ନମସ୍କାର ମେଷ ରାଶିର ବନ୍ଧୁଗଣ, ଆଜିର ଦିନ ଆପଣଙ୍କ ପାଇଁ କିଛି ଖାସ୍ ହେବାକୁ ଯାଉଛି। ତାହା ସହ ଆଜି ଆମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ, ଆର୍ଥିକ, ଯାତ୍ରା, ପ୍ରେମ ଏବଂ କ୍ୟାରିୟର ରାଶିଫଳ କିପରି ଯିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଭାବରେ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଜି ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦିନଟି ସାଧାରଣ ଭଲ ରହିବ, କିନ୍ତୁ ନିଜ ଶରୀରକୁ ଅଣଦେଖା କରିବା ଠିକ୍ ହେବ ନାହିଁ। ଅଧିକ କାମର ଚାପ ଏବଂ ମାନସିକ ବ୍ୟସ୍ତତା ଯୋଗୁଁ ଶରୀରରେ କ୍ଳାନ୍ତି ଅନୁଭବ କରିପାରନ୍ତି। ଆଜି ଯେତେ ସମ୍ଭବ ପର୍ଯ୍ୟାପ୍ତ ବିଶ୍ରାମ ନିଅନ୍ତୁ ଏବଂ ଖାଦ୍ୟ ପାନୀୟରେ ଅବହେଳା କରନ୍ତୁ ନାହିଁ। ସମୟରେ ଖାଦ୍ୟ ନ ଖାଇଲେ ଅମ୍ଳତା କିମ୍ବା ପେଟ ସମ୍ବନ୍ଧୀୟ ଛୋଟ ସମସ୍ୟା ଦେଖାଦେଇପାରେ। ଯେଉଁମାନେ ପୂର୍ବରୁ ରକ୍ତଚାପ, ମୁଣ୍ଡବିନ୍ଧା କିମ୍ବା ଶରୀରରେ ଦୁର୍ବଳତା ଅନୁଭବ କରୁଛନ୍ତି, ସେମାନେ ଆଜି ନିଜର ସ୍ୱାସ୍ଥ୍ୟ ପ୍ରତି ଟିକେ ଅଧିକ ସଚେତନ ରହିବା ଉଚିତ। ଅଧିକ ରାଗ କିମ୍ବା ଚିନ୍ତା କରିବା ଆପଣଙ୍କ ଶରୀର ଉପରେ ନକାରାତ୍ମକ ପ୍ରଭାବ ପକାଇପାରେ। ତେଣୁ ମନକୁ ଶାନ୍ତ ରଖିବା ପାଇଁ କିଛି ସମୟ ଧ୍ୟାନ କିମ୍ବା ପ୍ରାଣାୟାମ କରନ୍ତୁ। ଆଜି ହାଲୁକା ବ୍ୟାୟାମ, ଅଧିକ ପାଣି ପିଇବା ଏବଂ ପୁଷ୍ଟିକର ଖାଦ୍ୟ ଖାଇବା ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେବ। ଛୋଟ ଛୋଟ ସାବଧାନତା ଅବଲମ୍ବନ କଲେ ଦିନଟି ସୁସ୍ଥ ଓ ସତେଜ ଅନୁଭବ କରିବେ। ତେବେ ଆର୍ଥିକ ଦୃଷ୍ଟିରୁ ଦେଖିଲେ ଆଜିର ଦିନ ମିଶ୍ରିତ ରହିପାରେ। ଆୟର ସୁଯୋଗ ମିଳିବ, କିନ୍ତୁ ତାହା ସହିତ କିଛି ଅନାବଶ୍ୟକ ଖର୍ଚ୍ଚ ମଧ୍ୟ ସାମ୍ନାକୁ ଆସିପାରେ। ତେଣୁ ଆଜି ଟଙ୍କା ଖର୍ଚ୍ଚ କରିବା ପୂର୍ବରୁ ଦୁଇଥର ଭାବନ୍ତୁ। ଯଦି କୌଣସି ବଡ଼ କିଣାକିଣି କରିବାର ଯୋଜନା ଅଛି, ତେବେ ଆବଶ୍ୟକତାକୁ ପ୍ରାଥମିକତା ଦିଅନ୍ତୁ। ବ୍ୟବସାୟୀମାନଙ୍କ ପାଇଁ ଆଜି ନୂଆ ଆୟର ରାସ୍ତା ଖୋଲିପାରେ। ପୁରୁଣା ଗ୍ରାହକଙ୍କ ଠାରୁ ଭଲ ସହଯୋଗ ମିଳିପାରେ। ଚାକିରି କରୁଥିବା ବ୍ୟକ୍ତିମାନେ ମଧ୍ୟ ଅତିରିକ୍ତ ଆୟ କିମ୍ବା ଭବିଷ୍ୟତରେ ଦରମା ବୃଦ୍ଧି ସମ୍ବନ୍ଧୀୟ ସକାରାତ୍ମକ ସଂକେତ ପାଇପାରନ୍ତି। ତଥାପି ଲୋଭରେ ପଡ଼ି କୌଣସି ବିପଦପୂର୍ଣ୍ଣ ନିବେଶ କରିବା ଉଚିତ ହେବ ନାହିଁ। ଯଦି କାହାକୁ ଟଙ୍କା ଧାର ଦେବାକୁ ଚାହୁଁଛନ୍ତି କିମ୍ବା କାହାଠାରୁ ଧାର ନେବାର ଯୋଜନା କରୁଛନ୍ତି, ତେବେ ସମସ୍ତ କଥା ଭଲ ଭାବରେ ବିଚାର କରନ୍ତୁ। ସଠିକ୍ ଯୋଜନା ଏବଂ ସଞ୍ଚୟର ଅଭ୍ୟାସ ଆପଣଙ୍କ ଆର୍ଥିକ ସ୍ଥିତିକୁ ଆହୁରି ମଜବୁତ କରିବ। ଆଜି ସଂଯମ ରଖି ଚାଲିଲେ ଦିନଟି ଆର୍ଥିକ ଦୃଷ୍ଟିରୁ ସନ୍ତୋଷଜନକ ରହିବ। ତେବେ ଯାତ୍ରା ଦିଗରୁ ଦେଖିଲେ ଆଜି ଯାତ୍ରା କରିବାର ଯୋଗ ରହିଛି। ଏହି ଯାତ୍ରା କାର୍ଯ୍ୟ, ବ୍ୟବସାୟ କିମ୍ବା ପାରିବାରିକ କାରଣରୁ ହୋଇପାରେ। ଯଦି ଆପଣ କୌଣସି ନୂଆ ସ୍ଥାନକୁ ଯିବାର ଯୋଜନା କରୁଛନ୍ତି, ତେବେ ପୂର୍ବରୁ ସମସ୍ତ ପ୍ରସ୍ତୁତି ସମ୍ପୂର୍ଣ୍ଣ କରନ୍ତୁ। ଯାତ୍ରା ସମୟରେ ସମୟର ସଠିକ୍ ବ୍ୟବହାର କଲେ ଭଲ ଫଳ ମିଳିବ। ଚାକିରି କିମ୍ବା ବ୍ୟବସାୟ ସମ୍ବନ୍ଧୀୟ ଯାତ୍ରା ଭବିଷ୍ୟତରେ ନୂଆ ସୁଯୋଗ ଆଣିପାରେ। ନୂଆ ଲୋକଙ୍କ ସହ ପରିଚୟ ହେବା ସହ ଗୁରୁତ୍ୱପୂର୍ଣ୍ଣ ସମ୍ପର୍କ ମଧ୍ୟ ସୃଷ୍ଟି ହୋଇପାରେ। ଯେଉଁମାନେ ଧାର୍ମିକ କିମ୍ବା ପାରିବାରିକ ଯାତ୍ରାର ଯୋଜନା କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ଶୁଭ ରହିବ ଏବଂ ମାନସିକ ଶାନ୍ତି ମିଳିପାରେ। ଯାତ୍ରା ସମୟରେ ନିଜର ଆବଶ୍ୟକତା କାଗଜପତ୍ର, ଟଙ୍କା ଏବଂ ମୂଲ୍ୟବାନ ସାମଗ୍ରୀ ପ୍ରତି ସତର୍କ ରୁହନ୍ତୁ। ତରବରିଆ ଭାବରେ ଗାଡ଼ି ଚଳାଇବା କିମ୍ବା ଟ୍ରାଫିକ୍ ନିୟମକୁ ଅଣଦେଖା କରିବା ଠିକ୍ ହେବ ନାହିଁ। ସାବଧାନତା ସହ ଯାତ୍ରା କଲେ ଦିନଟି ସୁଖଦ ଓ ସଫଳ ଅନୁଭବ ଦେଇପାରେ। ତେବେ ମେଷ ରାଶିର ବନ୍ଧୁଗଣ, ପ୍ରେମ ଜୀବନ ଦୃଷ୍ଟିରୁ ଦେଖିଲେ ଆଜି ପ୍ରେମ ଜୀବନରେ ମିଶ୍ରିତ କିନ୍ତୁ ସକାରାତ୍ମକ ପରିସ୍ଥିତି ଦେଖାଯାଉଛି। ଶୁକ୍ରଙ୍କର ପ୍ରଭାବ ଯୋଗୁଁ ଆପଣଙ୍କ ମନରେ ନିଜ ପ୍ରିୟ ବ୍ୟକ୍ତିଙ୍କ ସହ ଅଧିକ ସମୟ ବିତାଇବାର ଇଚ୍ଛା ବଢ଼ିପାରେ। ଯେଉଁମାନେ ପୂର୍ବରୁ ପ୍ରେମ ସମ୍ପର୍କରେ ଅଛନ୍ତି, ସେମାନଙ୍କ ପାଇଁ ପରସ୍ପରର ଭାବନାକୁ ବୁଝିବାର ଭଲ ସୁଯୋଗ ମିଳିବ। ଯଦି ଗତ କିଛି ଦିନ ଧରି କୌଣସି ଛୋଟ ମନୋମାଳିନ୍ୟ ଚାଲିଥିଲା, ତେବେ ଆଜି ଶାନ୍ତ ଭାବରେ କଥା ହୋଇ ତାହାର ସମାଧାନ କରିପାରିବେ। ଅବିବାହିତ ବ୍ୟକ୍ତିମାନଙ୍କ ପାଇଁ ନୂଆ ପରିଚୟ କିମ୍ବା ପୁରୁଣା ବନ୍ଧୁଙ୍କ ସହ ସମ୍ପର୍କ ଆହୁରି ନିବିଡ଼ ହେବାର ସମ୍ଭାବନା ରହିଛି। କିନ୍ତୁ କାହାରି କଥା ଶୁଣି ନିଜ ସମ୍ପର୍କକୁ ସନ୍ଦେହର ଦୃଷ୍ଟିରେ ଦେଖନ୍ତୁ ନାହିଁ। ଆଜି ସଠିକ୍ କଥାବାର୍ତ୍ତା ହିଁ ଆପଣଙ୍କ ସମ୍ପର୍କକୁ ଆହୁରି ମଜବୁତ କରିବ। ବିବାହିତ ଜୀବନରେ ସାଥୀଙ୍କ ସହ ପାରିବାରିକ ବିଷୟକୁ ନେଇ ଆଲୋଚନା ହୋଇପାରେ। ପରସ୍ପରକୁ ସମ୍ମାନ ଦେଇ ନିଷ୍ପତ୍ତି ନେଲେ ଘରର ପରିବେଶ ସୁଖମୟ ରହିବ। କ୍ରୋଧ କିମ୍ବା ଜିଦ୍କୁ ଦୂରେଇ ରଖନ୍ତୁ। ଆଜି ପ୍ରେମରେ ଧୈର୍ଯ୍ୟ, ବିଶ୍ୱାସ ଓ ମଧୁର କଥା ଆପଣଙ୍କର ସବୁଠାରୁ ବଡ଼ ଶକ୍ତି ସାବ୍ୟସ୍ତ ହେବ। ଏବେ କ୍ୟାରିୟର ରାଶିଫଳ ଯୁଗରୁ ଦେଖିଲେ ଆଜି ଆପଣଙ୍କ ପାଇଁ ଏକ ସକାରାତ୍ମକ ଦିନ ରହିବାର ସମ୍ଭାବନା ରହିଛି। ସୂର୍ଯ୍ୟ, ବୁଧ ଓ ଚନ୍ଦ୍ରଙ୍କର ପ୍ରଭାବ ଯୋଗୁଁ ଆପଣଙ୍କ କଥାବାର୍ତ୍ତା ଏବଂ ନିଷ୍ପତ୍ତି ନେବାର କ୍ଷମତା ପୂର୍ବ ଅପେକ୍ଷା ଭଲ ରହିପାରେ। ଅଫିସରେ ଆପଣଙ୍କର କୌଣସି ନୂଆ ଦାୟିତ୍ୱ ଦିଆଯାଇପାରେ କିମ୍ବା ଅସମାପ୍ତ କାମକୁ ସମାପ୍ତ କରିବାର ସୁଯୋଗ ମିଳିପାରେ। ଯଦି ଆପଣ ଚାକିରି ପରିବର୍ତ୍ତନ କରିବାକୁ ଚିନ୍ତା କରୁଛନ୍ତି, ତେବେ ତରବରିଆ ନିଷ୍ପତ୍ତି ନ ନେଇ ସମସ୍ତ ସୂଚନା ଯାଞ୍ଚ କରିବା ପରେ ଆଗକୁ ବଢ଼ନ୍ତୁ। ବ୍ୟବସାୟୀମାନଙ୍କ ପାଇଁ ଆଜି ନୂଆ ଗ୍ରାହକ କିମ୍ବା ନୂଆ ବ୍ୟବସାୟିକ ସମ୍ପର୍କ ସୃଷ୍ଟି ହେବାର ଯୋଗ ରହିଛି। ଯେଉଁମାନେ ମାର୍କେଟିଂ, ଶିକ୍ଷା, ମିଡ଼ିଆ, ଅନଲାଇନ୍ କାର୍ଯ୍ୟ କିମ୍ବା କମ୍ୟୁନିକେସନ୍ ସହ ଜଡ଼ିତ ଅଛନ୍ତି, ସେମାନେ ବିଶେଷ ଲାଭ ପାଇପାରନ୍ତି। ସହକର୍ମୀଙ୍କ ସହ ଭଲ ସମ୍ପର୍କ ରଖନ୍ତୁ, କାରଣ ଟିମ୍ ୱାର୍କ ମାଧ୍ୟମରେ ହିଁ ବଡ଼ ସଫଳତା ମିଳିପାରେ। ଆଜି ନିଜର ଦକ୍ଷତା ଉପରେ ବିଶ୍ୱାସ ରଖନ୍ତୁ, କିନ୍ତୁ ଅହଙ୍କାର କିମ୍ବା ଅନ୍ୟମାନଙ୍କ କଥାକୁ ଅଣଦେଖା କରିବାରୁ ଦୂରେଇ ରୁହନ୍ତୁ। ଉଚ୍ଚ କର୍ତ୍ତୃପକ୍ଷଙ୍କ ସହ ଭଦ୍ର ବ୍ୟବହାର ଓ ସମୟ ମଧ୍ୟରେ କାର୍ଯ୍ୟ ସମାପ୍ତ କରିବା ଆପଣଙ୍କୁ ପ୍ରଶଂସା ଓ ଆଗାମୀ ଦିନରେ ଉନ୍ନତିର ନୂଆ ସୁଯୋଗ ଦେଇପାରେ। ଧୈର୍ଯ୍ୟ ଓ ବୁଦ୍ଧିମତ୍ତା ସହ ଆଗକୁ ବଢ଼ିଲେ ଦିନଟି ଆପଣଙ୍କ ପକ୍ଷରେ ରହିବ।